ନମସ୍କାର, ଆମ ପଞ୍ଚାୟତର କଥା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଟି ପଞ୍ଚାୟତର ବାସ୍ତବିକ ଚିତ୍ରକୁ ମାପିବା ଆମର ଏକମାତ୍ର ଲକ୍ଷ୍ୟ। ଆମେ ଦେଖେଇବୁ କେତେ ହୋଇଛି ବିକାଶ ଆଉ କ'ଣ ରହିଛି ସମସ୍ୟା। ଆପଣମାନେ ଏହାର ବିଚାର କରିବେ। ଯଦି ବାସ୍ତବରେ ପଞ୍ଚାୟତର ବିଭିନ୍ନ ଗାଁ ଗୁଡ଼ିକର ସ୍ଥିତି ବଦଳିଥାଏ, ତାହେଲେ ସରକାରଙ୍କ ଯୋଜନାକୁ ଆପଣ ସ୍ୱାଗତ କରିବେ ଅବା ସମର୍ଥନ କରିବେ। କିନ୍ତୁ ଯଦି ପଞ୍ଚାୟତ ଆଜି ବି ସ୍ୱାଧୀନତାର 73 ବର୍ଷ ପରେ ଅବହେଳିତ ହୋଇ ରହିଥାଏ, ତାହେଲେ ଆପଣ ପ୍ରଶ୍ନ କରିବେ ସ୍ଥାନୀୟ ପ୍ରଶାସନକୁ ଅବା ସରକାରଙ୍କ ଯୋଜନାକୁ। ତେବେ ଆଜିର କାର୍ଯ୍ୟକ୍ରମରେ ଆମର ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ପଞ୍ଚାୟତ ବୁଲିବା ଏବଂ ଦେଖିବା କେତେ ହୋଇଛି ବିକାଶ ଆଉ କ'ଣ ରହିଛି ସମସ୍ୟା। ଦର୍ଶକ ବନ୍ଧୁ, ଗୋଟେ ଗାଁର ବିକାଶର ଚିତ୍ର କହେ ଗାଁରେ କେତେ ହେଇଛି ବିକାଶ ଆଉ ସରକାରୀ ଯୋଜନା ଏଠି କେତେ ମାତ୍ରାରେ ପହଞ୍ଚିଛି। ଆଜି ଆମେ ସେହି ବିକାଶର ଚିତ୍ରକୁ ମାପିବା ଆଉ ଲୋକମାନେ କେତେ ସମସ୍ୟାରେ ଅଛନ୍ତି ତାହାକୁ ବି ପରଖିବା। ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ପୋଡାଡିହ ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ଗାଁ ଗୁଡ଼ିକ ବୁଲିବା ଏବଂ ତା ସ୍ଥିତି ଆପଣମାନଙ୍କୁ ଦେଖାଇବା। ତେବେ ଚାଲନ୍ତୁ ଯିବା ସେଇ ପଞ୍ଚାୟତର ଭିନ୍ନ ଭିନ୍ନ ଗାଁକୁ।
ସ୍ନେହର ପ୍ରେମର ନିଆରା ନା, ଧୂଳିର ମାଟିର ଚନ୍ଦନ ଛୁଆଁ। ହୋ ସ୍ନେହର ପ୍ରେମର ନିଆରା ନା, ଧୂଳିର ମାଟିର ଚନ୍ଦନ ଛୁଆଁ। ମିଠା ମିଠା ପବନ ବାସ୍ନା, ଛିଟା ଛିଟା ଜହ୍ନର ଜ୍ୟୋତ୍ସ୍ନା, ଟିପି ଟିପି ବରଷା ପାଣି ଲେଖୁଥାଏ କେତେ କାହାଣୀ। ଯେତେ ଦୂରେ ଯିଏ ଥାଉ, ରହିପାରିବ କି ଆଉ, ହାତ ଠାରି ଯେବେ ଡାକେ ଆ ଆ ଆ, ମୋ ଗାଁ, ମୋ ଗାଁ, ମୋ ଗାଁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓସ୍ତପୁର ଗାଁର ଜଣେ ମଉସା ଆମ ସହିତ ଅଛନ୍ତି। ଆମେ ପୋରାଡ଼ି ପଞ୍ଚାୟତ ବର୍ତ୍ତମାନ ବୁଲୁଛେ, ଆସି ଓସ୍ତପୁର ଗାଁରେ ଆମେ ପହଞ୍ଚିଛେ ଏବଂ ଜଣେ ମଉସା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ତାଙ୍କ ଗାଁର କେତେ ବିକାଶ କରିଛନ୍ତି ସରପଞ୍ଚ ଆଉ କ'ଣ ସବୁ ସମସ୍ୟା ରହିଛି। ମଉସା, ଆପଣଙ୍କ ପରିଚୟ ଟିକେ ଦେବେ?
ହଁ, ଧନେଶ୍ୱର ପ୍ରଧାନ।
ଗାଁ କେଉଁ ଗାଁ?
ଆମ ଓସ୍ତପୁର।
ଆପଣଙ୍କର ଯେଉଁ ଗାଁରେ କ'ଣ ସବୁ ମୁଖ୍ୟ ସମସ୍ୟା ମଉସା ରହିଛି?
ସମସ୍ୟା ତ ଅନେକ ଅଛି, ତ ଆସ୍ତେ ଆସ୍ତେ ସୁଧୁରୁଛି ଆଉ।
କ'ଣ ସେଇ ଅନେକ ଭିତରେ କ'ଣ ଅଛି?
ଅଛି, ବର୍ତ୍ତମାନ ପାଣି ପାଇପ୍ ଯାଇପାରିନି, କାମ ହେଉନି। ଖୋଳା ହେଇକି ରାସ୍ତା ଗାଁ ମଝି ଦାଣ୍ଡ ସେମିତି ପଡ଼ି ରହିଛି, ତୁରନ୍ତ କାମ ହେଉନି। ଆଉ କେତେ ଗୁଡ଼ିଏ ରାସ୍ତା ଆମର ଅଛି ମେଣ୍ଟାଲ ହେମିତି ପୋଖରୀକି ଏବଂ ଏପଟେ ବାରିପଟ ରାସ୍ତା, ସିଏ ବି ଏମିତି ଦୁର୍ଦିନ ଅବସ୍ଥାରେ ପଡ଼ି ରହିଛି, ତାର ପୁନରୁଦ୍ଧାର କରାଯାଉନି। ପୋଖରୀ ଏ ବର୍ଷ କାମ ହେବାର ଥିଲା, ସମୟ ଅଭାବ ଯୋଗୁଁ କାମ ହେଇପାରିନି। ଆସନ୍ତାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କାମ ହେବ ବୋଲିକି ପୋଖରୀଟା।
ଆଉ ମଉସା, କ'ଣ ସବୁ ଆମ ଗାଁରେ ବିକାଶ ହେଇଛି? ପଞ୍ଚାୟତ ସରପଞ୍ଚ ମହାଶୟ କ'ଣ ସବୁ ବିକାଶ କରିଛନ୍ତି?
ଲୋକମାନଙ୍କୁ ଙ୍କର ସୁଖ ଦୁଃଖରେ କେମିତି ସାଥୀ ହେଇଛନ୍ତି। ଘର ଯାହା ଯେଉଁମାନଙ୍କର ପ୍ରାପ୍ୟ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି। ଆଉ ଅନେକ ଇଏ ଆମର ଚାଷ କ୍ଷେତ୍ରରେ ଯେଉଁମାନେ ସବୁ ପାଇବା କଥା ଏବଂ ଚିହ୍ନଟ କରିବା କଥା, ଚାଷୀ ଚିହ୍ନଟ କରିକି ତାକୁ ବି ଚାଷୀ ଚିହ୍ନଟରେ ସରପଞ୍ଚ ଆମର ପଞ୍ଚାୟତ ତରଫରୁ ଦେଇଛନ୍ତି ଚାଷୀ ଚିହ୍ନଟ ପାଇଁ କୃଷି କ୍ଷେତ୍ରରେ। ଏଭଳି କେତେ ଗୁଡ଼ିଏ କାମ କରିଛନ୍ତି ଆଉ କ'ଣ।
ମଉସା, ଯେଉଁ ସବୁ ସମସ୍ୟା ଗୁଡ଼ିକ ଆପଣ କହିଲେ ଅଛି ଆମ ଗାଁର, ତାକୁ ସରପଞ୍ଚକୁ ଆପଣ କ'ଣ କହିବେ, ଅନୁରୋଧ କ'ଣ କରିବେ ଆମ?
ହଁ, ରାସ୍ତାଘାଟ ମରାମତି ପାଇଁ ଆଉ ପୋଖରୀ ପୁନରୁଦ୍ଧାର ପାଇଁ ଆଉ ବୃକ୍ଷରୋପଣ ପାଇଁ, ହଁ, ବର୍ତ୍ତମାନ ଆମର ସରକାରୀ ଜାଗା ଯେଉଁମାନେ ସବୁ ଅବରୋଧ କରିଛନ୍ତି, ତାକୁ ବି ଆମ ଗାଁ ମାଧ୍ୟମରେ ଏବଂ କ୍ଲବ ମାଧ୍ୟମରେ ସେଗୁଡ଼ା ପୁଣି ଇଏ କରାହେଉଛି। ଗ୍ରାମ ସମୟକୁ ସେ ସରକାର ଇଏ କରିକି ଗ୍ରାମ ସମୟ ଏକଜୁଟ ହେଇକି ସରକାର ଜାଗାକୁ ଗ୍ରାମ ସମୂହରେ ରଖାହେଉଛି, ବ୍ୟକ୍ତିଗତ କାହାକୁ ଦିଆଯାଉନି।
ସରକାର ଯେଉଁ ସବୁ ଯୋଜନା ମଉସା କରିଛନ୍ତି, ସବୁ ଆମ ଗାଁରେ ପହଞ୍ଚିଲାଣି, ଲୋକଙ୍କ ପାଖରେ ପହଞ୍ଚୁଛି?
କିଛି ପହଞ୍ଚୁଛି, ସରକାରଙ୍କ ଯୋଜନା କିଛି କିଛି ପହଞ୍ଚୁଛି।
ଆଉ କିଛି ପହଞ୍ଚି ପାରୁନି?
ନାହିଁ।
ସ୍ନେହର ପ୍ରେମର ନିଆରା ନା, ଧୂଳିର ମାଟିର ଚନ୍ଦନ ଛୁଆଁ। ହୋ ସ୍ନେହର ପ୍ରେମର ନିଆରା ନା, ଧୂଳିର ମାଟିର ଚନ୍ଦନ ଛୁଆଁ, ମିଠା ମିଠା ପବନ ବାସ୍ନା, ଛିଟା ଛିଟା ଜହ୍ନର ଜ୍ୟୋତ୍ସ୍ନା, ଟିପି ଟିପି ବରଷା ପାଣି ଲେଖୁଥାଏ କେତେ କାହାଣୀ। ଯେତେ ଦୂରେ ଯିଏ ଥାଉ ରହିପାରିବ କି ଆଉ, ହାତ ଠାରି ଯେବେ ଡାକେ ଆ ଆ ଆ ମୋ ଗାଁ, ମୋ ଗାଁ, ମୋ ଗାଁ, ମୋ ଗାଁ।
ଏବେ ଆଜି ଆମେ ପୋରାଡ଼ି ପଞ୍ଚାୟତର ବିଭିନ୍ନ ଗାଁ ଗୁଡ଼ିକରେ ବୁଲୁଛେ ଏବଂ ସ୍ଥିତି ପରଖୁଛେ, କେତେ ହେଇଛି ବିକାଶ ଆଉ କ'ଣ ରହିଛି ସବୁ କାର୍ଯ୍ୟକ୍ରମ ଆଗକୁ ହେବାର ଅଛି। ତେବେ ଆମେ ବର୍ତ୍ତମାନ ଏଇ ପୋରାଡ଼ି ଗାଁରେ ପହଞ୍ଚିଛୁ ଏବଂ ଗ୍ରାମ ପଞ୍ଚାୟତଟି ଏହି ଗାଁରେ ଏବଂ ଏଇଠୁ ନୀତି ନିର୍ଦ୍ଧାରଣ କରାଯାଏ ଯେ କେଉଁ କେଉଁ ଗାଁର କ'ଣ ସବୁ ରହିଛି ଆଉ ବିକାଶ ହେବା ପାଇଁ। ପୋରାଡ଼ି ଗାଁର ଜଣେ ଭାଇ ବର୍ତ୍ତମାନ ଆମ ସହିତ ଅଛନ୍ତି ଏବଂ ତାଙ୍କୁ ପଚାରିବା ବାସ୍ତବରେ ଏହି ଗାଁର ବିକାଶ କେତେ ହେଇଛି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ବିଶ୍ୱଜିତ ସାହୁ, ପୋଡାଡିହ ଗ୍ରାମ ମଧ୍ୟ ପୋଡାଡିହ, ଗ୍ରାମ ପଞ୍ଚାୟତ ମଧ୍ୟ ପୋଡାଡିହ।
ଆପଣଙ୍କ ଗାଁର ପ୍ରଥମେ ମୁଁ ଜାଣିବାକୁ ଚାହୁଁଛି କ'ଣ ସବୁ ମୁଖ୍ୟ ସମସ୍ୟା ଅଛି?
ସମସ୍ୟା ଆଜ୍ଞା ଦେଖିଲେ ତ ସବୁବେଳେ ରହୁଛି ଏବଂ ରହିବ, କିନ୍ତୁ ଯାହା କିଛି ସମସ୍ୟା ଗୁଡ଼ା ରିକଭରି ହେଇଗଲାଣି, ପ୍ରାୟ ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ ଆଉ।
ବର୍ତ୍ତମାନ ଆମ ଗାଁର କିଛି ସମସ୍ୟା ଆଉ ନାହିଁ?
ସମସ୍ୟା ନା, ଏମିତି କିଛି ନାହିଁ ବେଶୀ ଆଉ।
କ'ଣ ସବୁ ଆଜ୍ଞା ବିକାଶ ହେଇଛି ଏଠି? ସରପଞ୍ଚ ମହାଶୟ କ'ଣ ସବୁ ବିକାଶ କରିଛନ୍ତି ଆପଣଙ୍କ ଗାଁର?
ସବୁ କିଛି ପାଇଛନ୍ତି ପ୍ରାୟ। ଆମ ପଞ୍ଚାୟତରେ ସମସ୍ତେ ଘର ଦ୍ୱାରଠୁ ଧରିକି ରୋଡ଼ ଫୋଡ଼ ସବୁଠି ହେଇଗଲାଣି ପ୍ରାୟ, ଆଉ କାମ ଠିକ୍ଠାକ୍ ସବୁ ଚାଲିଛି, କିଛି ଅସୁବିଧା ନାହିଁ।
କିନ୍ତୁ ଆପଣଙ୍କ ଗାଁକୁ ଆମେ ଯେତେବେଳେ ଆସିଲୁ, ଅଧିକାଂଶ ରାସ୍ତା ଭଲ ନାହିଁ।
ରାସ୍ତା ଆଜ୍ଞା ତ ସେଇଟା ଯେଉଁ ରୋଡ଼ଟା ଭଲ ନାହିଁ ଟୋଟାଲ୍ ଏପଟକୁ। ଆମ ଗାଁରେ ଏମିତି ଦେଖିବାକୁ ଗଲେ ସବୁ ଠିକ୍ଠାକ୍ ଅଛି, କିନ୍ତୁ ରୋଡ଼ଟା ଆସିଲା ବେଳକୁ ଯେଉଁ କମ୍ୟୁନିକେସନ୍ ହେଉଛି ପିଚୁ ରୋଡ଼, ସେ ପୁରା ରଫ୍ ହେଇଗଲାଣି। କାମ ହେଉଛି, କିନ୍ତୁ ସେ କାମ ସେ ଭଲ କାମ ନୁହଁ କହିଲା ଭଳିଆ। ଆମ ଗାଁଠୁ ଆପଣ ଯିବେ ହେରି ବାଙ୍କି ରୋଡ଼ ଗଲା କି ତୁଳସୀପୁର ଡେଇଁ ଯିବେ, ରୋଡ଼ ଭଲ ନାହିଁ ଆଉ।
ସରପଞ୍ଚଙ୍କର କାର୍ଯ୍ୟ କେମିତି ଆପଣ ଦେଖନ୍ତି? ଆଜି 3 ବର୍ଷ, 3.5 ବର୍ଷ ଧରି ସରପଞ୍ଚ ମହାଶୟ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର କାର୍ଯ୍ୟ ଦକ୍ଷତା କ'ଣ ଅଛି? ଭଲ ବିକାଶ କରୁଛନ୍ତି?
ହଁ, ଡେଭଲପ୍ ଆସିଲା ଦିନ ଚାଲିଛି ଠିକ୍ଠାକ୍ କାମ, କିଛି ଅସୁବିଧା ନାହିଁ।
ରବୀନ୍ଦ୍ରନାଥ ସାହୁ, ପୋଡାଡିହ ପାଟଣା। ଆମ ଏଇ 16 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର ଅଛି। ଭଲ ଅଛି ୱାର୍ଡ଼ ଆମର, ଭଲ ଅଛି। ଆମ ସରପଞ୍ଚ ବି ଭଲ କାମ କରୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ସବୁ ତ ଯାହା ଅଛି ଉନ୍ନତି, ଯାହା କିଛି କିଛି ହେଉଛି, ଆଉ ସେ ଫେର ହେବ।
କ'ଣ ହେବ, କେଉଁଟା ବାକି ଅଛି?
ଆମର ଏଇ ସାଧାରଣ ଏଇ କାମ, ଏଇ ସବୁ ଏଇ କ୍ଲବ ଘର ଫ୍ଲବ ଠାକୁର ଏଇଗୁଡ଼ା ତ ସବୁ ହେଉଛି, ସବୁ ହେଇଛି, ଆହୁରି ଅଛି ଏଗୁଡ଼ା ତାଙ୍କୁ କୁହାହେଇଛି। ଆଉ ରାସ୍ତାଘାଟ ତ ଭଲ ଅଛି, ଆଉ ଯେଉଁଠି ନାହିଁ ସେ ଆଉ ଥରେ ମରାମତି ହେବ। ଆଉ ରାସନ କାର୍ଡ଼, ଇନ୍ଦିରା ଆବାସ ସବୁ ସୁବିଧାରେ ପାଉଛନ୍ତି।
ସରପଞ୍ଚକୁ ଆପଣ କ'ଣ କହିବେ, ତାଙ୍କ କାର୍ଯ୍ୟକ୍ରମକୁ ଆପଣ?
ସରପଞ୍ଚଙ୍କର ଭଲ ଅଛି କାମ।
ଭଲ ଅଛି?
ହଁ, ଭଲ କାମ।
ତା ଆଷାଢ଼ ମେଘ, ତା ପହିଲି ରଜ, ତା କୁଆଁରୀ ଲାଜ, ନୂଆ ବୋହୂର ସଜ। ତା ଲକ୍ଷ୍ମୀ ପୁରାଣ ମଗୁଶିର ରମଣ, ତା ପାଦୁକା ପାଣି କୋଟି ପୁଣ୍ୟର ମଣି। ତା କୋଳେ ଜନମ ମୋର, ଜୀବନ ମରଣ ମୋର, କୁହୁକ ତାର।
ସିଆର୍ପି ହେଉଛି, ମୋ ନାଁ ହେଉଛି ପୁଷ୍ପଲତା ପ୍ରଧାନ। ମୁଁ 12ଟି ଗୋଷ୍ଠୀକି ନେଇକି ମୁଁ ଆଞ୍ଚଳିକ ମଞ୍ଚ କରିଛି। 12ଟି ଗୋଷ୍ଠୀର ଖାତାପତ୍ର ମୁଁ ଲେଖୁଛି।
ଏଠି ଆମର ମହିଳାମାନଙ୍କ ମୁଖ୍ୟ ସମସ୍ୟା ହେଉଛି ଯେ ଆମେ ଯେଉଁ 12ଟା ଗୋଷ୍ଠୀକି ଆମେ 120 ଜଣ ମେମ୍ବର ହେଉଛୁ, କିନ୍ତୁ ବସିବା ପାଇଁ ଟିକେ ଜାଗା ଦରକାର, ଗୋଟେ ଘର ଖଣ୍ଡେ ଦରକାର ବସିବା ପାଇଁ। ମାସକୁ ଆମର 24 ଥର ମିଟିଂ ହେଉଛି, 20 ଥର ମିଟିଂ ହେଉଛି। ଆମେ ବସିବା ପାଇଁ ମହିଳାମାନେ ଅସୁବିଧା ହେଉଛି, ବାହାରେ ବସୁଛୁ, ବର୍ଷା ହେଉଛି କି।
ସରପଞ୍ଚକୁ ଜଣେଇଥିଲେ ଘର କଥା?
ଆମେ କହିଥିଲୁ ଘର ଖଣ୍ଡେ ଦେବା ପାଇଁ, ସେ ହଁ କରିଥିଲେ।
ହଁ କରିଥିଲେ।
କହିଲେ ଆମେ ବିଡ଼ିଓଙ୍କୁ କହିକି ଆଉ ଆମ ସମିତି ସଭ୍ୟଙ୍କୁ କହିକି ଆମେ ତୁମକୁ କହିବୁ। ଆଉ ଆମର ଲୋନ୍, ବ୍ୟାଙ୍କରୁ ଲୋନ୍ ଆଣିଛୁ, ମହାସଂଘ ଲୋନ୍ ଆଣିକି ଆମର ବଡ଼ି ପାମ୍ପଡ଼ ତିଆରି କରୁଛୁ, ଆଉ ମିକ୍ସଚର୍ ତିଆରି କରୁଛୁ, ତନ୍ତ ଲୁଗା ତିଆରି କରୁଛୁ, ଏଇସବୁ କରୁଛୁ। ହଁ, ଏଠି ଭଲ ଅଛି। ଅଙ୍ଗନବାଡ଼ି ଦିଦି ଆଉ ତାଙ୍କର ୱାର୍କରମାନେ ପିଲାଙ୍କୁ ମାନେ ଯତ୍ନ ନେଉଛନ୍ତି, ଖାଇବା ପାଇଁ ଭଲ ଦେଉଛନ୍ତି, ଗର୍ଭବତୀ ମହିଳାମାନଙ୍କ ପାଇଁ ଖାଇବା ପାଇଁ ଦେଉଛନ୍ତି, ଏସବୁ ବ୍ୟବସ୍ଥା ଅଛି। ଆଉ
ସ୍ନେହର ପ୍ରେମର ନିଆରା ନା, ଧୂଳିର ମାଟିର ଚନ୍ଦନ ଛୁଆଁ। ହୋ ସ୍ନେହର ପ୍ରେମର ନିଆରା ନା, ଧୂଳିର ମାଟିର ଚନ୍ଦନ ଛୁଆଁ। ମିଠା ମିଠା ପବନ ବାସ୍ନା, ଛିଟା ଛିଟା ଜହ୍ନର ଜ୍ୟୋତ୍ସ୍ନା, ଟିପି ଟିପି ବରଷା ପାଣି ଲେଖୁଥାଏ କେତେ କାହାଣୀ। ଯେତେ ଦୂରେ ଯିଏ ଥାଉ ରହିପାରିବ କି ଆଉ, ହାତ ଠାରି ଯେବେ ଡାକେ ଆ ଆ ଆ ମୋ ଗାଁ, ମୋ ଗାଁ, ମୋ ଗାଁ, ମୋ ଗାଁ।
ମୋ ନାଁ ଗୁଣ୍ଡିଚା ପ୍ରଧାନ, ବଡ଼ ତୁଳସୀପୁର 3 ନମ୍ବର ୱାର୍ଡ଼, ପୋଡ଼ାଡି ଗ୍ରାମପଞ୍ଚାୟତର। ମୁଁ ପୂର୍ବତନ ୱାର୍ଡ଼ ମେମ୍ବର ଥିଲି। ଏବେ ଏରା ସବୁ ଆମର ଯେଉଁ ବାରିତଳ ରାସ୍ତା ଥିଲା, ଯେଉଁ ଢଳି ହେଇନଥିଲା, ସେଗୁଡ଼ାକ ହେଇଛି। ଆଉ ଇଏ ତା କର ସାଇଡ଼ ଦୁଇପଟ ଲୋକଙ୍କର ଯାହା ରହୁଛି, ପାଣି ଯିବାକୁ ଅସୁବିଧା ହେଉଛି, ସେଇଟା ଡ୍ରେନ୍ ହେଇଗଲେ ଟିକେ ସୁବିଧା ହୁଅନ୍ତା। ଅଙ୍ଗନବାଡ଼ି ଯେଉଁ ହେଇଯାଇଛି ବଡ଼ ତୁଳସୀପୁର ମଧ୍ୟ ଅଙ୍ଗନବାଡ଼ି କାମ ସରିଯାଇଛି।
ମୋ ନାଁ ଦାମୋଦର ସାହୁ, ସମିତି ସଭ୍ୟ, ପୋଲାଡ଼ି ଗ୍ରାମ ପଞ୍ଚାୟତ। ଆମେ ଆସିଲା ପରେ ଗୋଟେ ବଡ଼ ଉନ୍ନତ ଧରଣର କାମ ହେଇଛି। ଆମର ଯେଉଁ ନରଡ଼ିରେ ଥିଲା, ଦୀର୍ଘ 40 ବର୍ଷର ଖୋଳା ହେଇନଥିଲା, ଏଇଟା ପଙ୍କୋଦ୍ଧାର ସମ୍ପୂର୍ଣ୍ଣ ଖୋଳା ହେଇଛି। ଆଉ ତାପରେ ମଧ୍ୟ ଗୋଟେ ଆମର ଗୋଟେ ପାଣ୍ଡୁରି ଗୋଟେ ବ୍ରିଜ୍ ଥିଲା, ଦୀର୍ଘ 40 ବର୍ଷ ସମସ୍ୟା, ବହୁତ ବିଧାୟକ ଆସିଥିଲେ, ମନ୍ତ୍ରୀ ଆସିଥିଲେ, କିନ୍ତୁ ହେଇପାରୁନଥିଲା। ଆମ ଲାଗି ଆମେ କରିପାରୁଛୁ, ଏଇଟା ଆମ ପାଇଁ ବଡ଼ ଗର୍ବ ଏବଂ ଗୌରବ। ତାପରେ ଅନେକ କାର୍ଯ୍ୟ ବି ହେଇଛି, ଢଳେଇ କାମ ହେଇଛି। ଏଇ ଯେଉଁ ପାଣି ଯେଉଁ ଆପଣ ଏଇଠି ବର୍ତ୍ତମାନ ଠିଆ ହେଇଛନ୍ତି, ଏଇ ପାଣିଟା ଏଠି ପାଣି ବହୁତ ଖାଲ ଥିଲା, ଏଇଟା ଉନ୍ନତିକରଣ ହେଇକି ପାଚେରୀ ଫାଚେରୀ ହେଇଛି, ଏଇଟା ବି ହେଇଛି। ଆହୁରି ଅନ୍ୟ କାମ ହେଇଯାଇଛି, ଆଉ ଅଳ୍ପ କିଛି ବାକି ଅଛି, ନିଶ୍ଚିନ୍ତ ହେବ, ହେଇସାରନ୍ତାଣି ଅବଶ୍ୟ, କିନ୍ତୁ ଯେଉଁ କରୋନା ଲାଗି ଟିକେ ବର୍ତ୍ତମାନ ଧିମେଇ ଯାଇଛି। କିନ୍ତୁ ସରପଞ୍ଚ ଆମର ବହୁତ ଭଲ, କିଛି ଅସୁବିଧା ନାହିଁ। ସବୁ ଯେଉଁ କାମରେ କହିଲେ ବି ସେ ସାହାଯ୍ୟ କରୁଛନ୍ତି ଏବଂ କାର୍ଯ୍ୟ ଦେଉଛନ୍ତି। ରାସନ କାର୍ଡ଼ ଯେତେବେଳେ 50% ଲୋକ ପାଇଥିଲେ, ବର୍ତ୍ତମାନ 95% ଲୋକ ପାଇସାରିଲେଣି। ଆଉ ଭତ୍ତା ବି ବହୁତ ଲୋକ ପାଇଛନ୍ତି, ଭତ୍ତାରେ କାହାର କିଛି ଅସୁବିଧା ନାହିଁ। ବିଧବା ହଉ, ହ୍ୟାଣ୍ଡିକ୍ୟାପ୍ ହଉ, ଯାହା ହଉ, ଭତ୍ତା ସମସ୍ତେ ପାଉଛନ୍ତି। ହଁ, ମୁଖ୍ୟ ରାସ୍ତାରେ ଖରାପ, ଆମେ ବାରମ୍ବାର ବିଧାୟକଙ୍କୁ ବାରମ୍ବାର କହିଲୁଣୁ, ସେ କୁହନ୍ତି ହେବ ନିଶ୍ଚିନ୍ତ, କିନ୍ତୁ ହେଇନି। କ'ଣ କେଉଁଠି ରହିଛି ଅବଶ୍ୟ ଆମେ ଜାଣିନୁ କାର୍ଯ୍ୟଟା କ'ଣ ହେଇଛି, କିନ୍ତୁ ଏଇଟା ହେବା ନିହାତି ଦରକାର। ମାନେ ମୁଖ୍ୟ ରାସ୍ତା ପୁରା ଦମନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାକି ମରଣଯନ୍ତ୍ର ପାଲଟିଛି। ବାଇଚାନ୍ସ ରାତିରେ କିଏ ଆସିବ, ଅଜାଣା ଲୋକ ଜାଣିପାରିବେନି, ପଡ଼ିକି ବି ଏଠି ମରିବାଟା ନିଶ୍ଚିନ୍ତ। ସିମରଠୁ ପଟୁ ବାକି ପର୍ଯ୍ୟନ୍ତ ଏଇଟା ଦୀର୍ଘ 3-4 ବର୍ଷ ସମସ୍ୟା ହେଲାଣି।
ସମାଧାନ ହେଇପାରୁନି।
ହେଉଛି କିଛି ଆମର ଏଇ ଭୋଗଡ଼ାଠୁ ଆମ ତୁଳସୀ ବନ୍ଧ ରିପେୟାରିଂ ହେଇଯାଉଛି, ତାପରେ ଏତେ ପଡ଼ି ରହୁଛି, ଏଇଆ ହେଉଛି କଥା। ଆଉ ଏଇଟା ଆମର ଯେଉଁ ଯୋଡ଼େ ଡିଭିଜନ, ଖୋର୍ଦ୍ଧା ଏବଂ ବାଙ୍କି, ଏପଟୁ ତୁଳସୀପୁରଠୁ ବାଙ୍କି ପର୍ଯ୍ୟନ୍ତ ରାସ୍ତାଟା କଟକ ଡିଭିଜନ, ତେଣୁ ସେଇ ରାସ୍ତାଟା ଖରାପ ରହୁଛି, ସେପଟଟା ହେଇପାରୁନି। ବର୍ତ୍ତମାନ କାମ ଚାଲିଛି, ସ୍ପିଡ଼ ଅପ୍ ହେଇପାରୁନି, ଯେଉଁ କରୋନା ଲାଗି ହେଇପାରୁନି, ବର୍ଷା ବର୍ଷା ହେଉଛି, ଏମିତି ରହିଛି। ଆଉ
ଦର୍ଶକ ବନ୍ଧୁ, ଆଜି ଆମେ ପୋରାଡ଼ି ଗ୍ରାମ ପଞ୍ଚାୟତର ବିଭିନ୍ନ ଯେଉଁ ଗାଁ ଗୁଡ଼ିକ ରହିଛି ତା'ର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଯେଉଁ ଲୋକମାନଙ୍କର କିଛି ଅଭିଯୋଗ ତ ଅଛି, ବିକାଶ ହେଇଛି ଆଉ କିଛି ବିକାଶର ବାଧାପ୍ରାପ୍ତ ମଧ୍ୟ ହେଇଛି। ଏବଂ ସରପଞ୍ଚ ମହାଶୟ ଅଛନ୍ତି, ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଣିକ ଅଛନ୍ତି ଆମ ସହିତ ଏ ପୋରାଡ଼ି ପଞ୍ଚାୟତ, ତାଙ୍କ ସହ ଆଲୋଚନା କରିବା। ଲୋକମାନେ ଯେଉଁ ଅଭିଯୋଗ କରିଛନ୍ତି ଯେ ଏଠି ମୁଖ୍ୟତଃ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା ଏବଂ ଆଉ କ'ଣ କ'ଣ ସବୁ ସମସ୍ୟା ଅଛି, କ'ଣ କ'ଣ ବିକାଶ କରିଛନ୍ତି ସରପଞ୍ଚ ମହୋଦୟ ଆଜି ଆମକୁ କହିବେ। ଆଜ୍ଞା, ଆପଣଙ୍କୁ ପ୍ରଥମେ ସ୍ୱାଗତ ଆଲୋଚନାକୁ। ବାସ୍ତବରେ ଆପଣ ଯେଉଁ ସରପଞ୍ଚ ହେଇକି ଯେତେବେଳେ ନିର୍ବାଚିତ ଥିଲେ, ପଞ୍ଚାୟତର ସ୍ଥିତି କ'ଣ ଥିଲା ଆଉ ଏବେ କ'ଣ କ'ଣ ବଦଳିଛି?
ମୁଁ ସନ୍ତୋଷ କୁମାର ମାଣିକି, ପୋଡ଼ାଡ଼ିଆ ଗ୍ରାମ ସରପଞ୍ଚ, ବେଗୁନିଆବ୍ଲକ, ଖୋର୍ଦ୍ଧା ଜିଲ୍ଲା। ମୁଁ ଯେତେବେଳେ 2017ରେ ନିର୍ବାଚିତ ହେଲି, ଆଗ ମୁଁ ଦେଖିଲି ସ୍କୁଲ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା ଓ କୃଷିର ଉନ୍ନତିକରଣ କେମିତି ହେବ, ମୁଁ ସେଇଟା ଆଗ ଚାହିଁଲି। ଯେ ଚାହିଁ ଭିତରେ ଲୋକମାନଙ୍କର ଦେଖିଲି ତୁଳସୀପୁର ଗୋଟେ ପାଣ୍ଡୁରି ବ୍ରିଜ୍ଟା ପାଣି ରହିପାରୁନଥିଲା ସେଠି। ଆଉ ଯୋଗୀବନ୍ଧ ସେଠି ଯାହା ବନ୍ୟା ପାଣି ଆସେ, ସିଏ ବାଟେ ବାଟେ ପଳାଏ। ତା'ର ଉନ୍ନତିକରଣ ପାଇଁ ମୁଁ ପଞ୍ଚାୟତରୁ, ଆମ ପଞ୍ଚାୟତରୁ ଅନୁରୋଧ କ୍ରମେ ଯୋଗୀବନ୍ଧକୁ 32 ଲକ୍ଷ, ସାନ୍ତୁଳସପୁର ପାଣ୍ଡୁରି ବ୍ରିଜ୍କୁ 5 ଲକ୍ଷ, ପିଠାକିଆ ଚେକ୍ ଡ୍ୟାମ୍କୁ 17 ଲକ୍ଷ ଓ ପାଣି ଟାଙ୍କିର ଉନ୍ନତିକରଣ ପାଇଁ ଦେଲି 20 ଲକ୍ଷ।
କିନ୍ତୁ ଆଜ୍ଞା, ଆମର ଏଠି ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ ସବୁ ଗାଁ ଗୁଡ଼ିକ ଆସୁଛି, ଏଠି ଲୋକମାନଙ୍କର ଗୋଟେ ମୁଖ୍ୟ ସମସ୍ୟା ହେଉଛି ଯେ ଏଠି ପାନୀୟ ଜଳ ଆଜ୍ଞା ମିଳେନି, ପିଇବାକୁ ପାଣି ଏଠି ନାହିଁ ସୁବିଧା।
ଏଇଟା ଆଜ୍ଞା ନାଇଁ, ଲୋକମାନେ କ'ଣ କହିଛନ୍ତି ବହୁତ ଧାରଣା। ମୋ କହିବା କଥା, କେଉଁ ଗାଁରେ ପାଣିର ଅଭାବ ଅଛି? ତୁଳସୀ ଆମର କୋଟଗଲା ବରସାହି ଓସ୍ତପୁର, ସେ ଗାଁକୁ ପାଣିର ସୁବିଧା ସବୁ ସରିଗଲାଣି, ଏବେ ଷ୍ଟାର୍ଟ ହେବ। ସବୁର ଟାଙ୍କି ଫାଙ୍କି ସବୁ ହେଇଗଲାଣି, ଆମର ଇଲେକ୍ଟ୍ରିଫିକେସନ୍ ବି ହେଇଗଲାଣି। ଏଇ ଭିତରେ ବିଧାୟକ ଆସିବେ, ଶୁଭାରମ୍ଭ ଦେବେ।
ତାପରେ ଆଉ ଗୋଟେ ସମସ୍ୟା ହେଉଛି ଆଜ୍ଞା ରାସ୍ତାଘାଟର ସମସ୍ୟା। ଯେଉଁ ଗାଁକୁ ଯାହା ଦେଖିବ, ସେଠି ରାସ୍ତାଘାଟର କିଛି ନା କିଛି ସମସ୍ୟା ଅଛି। ତାକୁ ଆପଣ କେମିତି କ'ଣ ସମାଧାନ କରିବେ?
ଆଜ୍ଞା ଦେଖନ୍ତୁ, ଦୁନିଆରେ ଟାଙ୍ଗି ସାହି ରାସ୍ତା ଆପଣ ବି ଦେଖିପାରିବେ। ସେ ରାସ୍ତା କ'ଣ ଥିଲା ମୋ ନିର୍ବାଚନ ପୂର୍ବରୁ, ମୋ ପରେ କ'ଣ ହେଇଛି। ସେଠି ମୁଁ 10 ଲକ୍ଷ ଖର୍ଚ୍ଚ କରିଛି, ହେଲା। ଆଉ ଯେଉଁ ଗାଁରେ ବା ଢଳେଇର ଆବଶ୍ୟକତା ପଡ଼ିଛି, ମୁଁ ସେଠି ଦେଇଛି। ରାସ୍ତାର ଅସୁବିଧା କିଛି ନାହିଁ ଆଜ୍ଞା। ଆଉ ଯାହା ଅଛି ପ୍ରୋଜେକ୍ଟ, ମୋର 40 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦିଆହେଇଛି। ୟା ପରେ ଆସିଲେ କାମ ହେବ, ସାଙ୍କସନ୍ ହେଇକି ଆସିଲେ କାମ ହେବ।
ଆଉ ଆଜ୍ଞା, କ'ଣ ସବୁ ସମସ୍ୟା ରହିଯାଇଛି ଯାହାକି ଆପଣ ଚାହିଁବେ ଆଗକୁ ସମାଧାନ କରିବା ପାଇଁ, ଲୋକମାନଙ୍କୁ କ'ଣ କହିବେ?
ଶୁଣ, ଲୋକମାନଙ୍କର ମାନେ ତ ଫୁଲଫିଲ୍ ହେଇପାରିବନି ନା। ଆମ ହାତରେ ଯେତିକି ସମ୍ଭବ ହେବ ସେତିକି ଲୋକମାନଙ୍କୁ ମାନେ ମୁଁ ସହଯୋଗ କରିବି, ମୁଁ ତାଙ୍କ ପଛରେ ବି ଅଛି।
କିନ୍ତୁ ପଞ୍ଚାୟତର 100% ଉନ୍ନତି କରିବା ପାଇଁ ସରପଞ୍ଚ ମହାଶୟ ଚାହିଁବେ, ଲୋକମାନଙ୍କୁ ଏଇ ପ୍ରତିଶ୍ରୁତି ଅନ୍ତତଃ ପକ୍ଷେ ଦେବେ ଆମ ଗଣମାଧ୍ୟମ ଜରିଆରେ।
100% ଦେଉଛି ଲୋକମାନଙ୍କ ପାଇଁ। ମୁଁ ଉନ୍ନତ ଆଗାମୀ ଦିନରେ କରିବି। ଏବେଠୁ ବି ତାଙ୍କର ଉନ୍ନତି କାମ ମୁଁ କରିଚାଲିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନାରେ ସାମିଲ।
ଧନ୍ୟବାଦ।
ଆଜ୍ଞା, ବର୍ତ୍ତମାନ ବିଦାୟ ନେବାର ବେଳ ଆସିଛି। ଆମେ ଆଜି ପୋରାଡି ପଞ୍ଚାୟତର ବିଭିନ୍ନ ଗାଁ ଗୁଡ଼ିଏ ତ ବୁଲିଲେ ଏବଂ ସ୍ଥିତି ଦେଖିଲେ। ଆମ ଗାଁରେ ତ ଅନେକ ସମସ୍ୟା ଅଛି ଏବଂ ବିକାଶ ବି ହେଇଛି, କିନ୍ତୁ ଗାଁର ଆଜ୍ଞା ମୁଖ୍ୟ ସମସ୍ୟା ହେଉଛି ଏଠି ରାସ୍ତାଘାଟର ସେତେ ଗମନାଗମନ ସୁବିଧା ସେତେ ନାହିଁ। ଆଜି ବି ଲୋକମାନେ କାଦୁଅପୂର୍ଣ୍ଣ ରାସ୍ତାରେ ଯାଉଛନ୍ତି। ଏବଂ ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଏଠି ପାନୀୟ ଜଳର ବ୍ୟବସ୍ଥା ଆଜ୍ଞା ନାହିଁ। ବିଭିନ୍ନ ଗାଁ ଗୁଡ଼ିଏ ଆମେ ସ୍ଥିତି ଦେଖିଲେ, କିନ୍ତୁ ପାନୀୟ ଜଳ ସେତେ ନାହିଁ। ଏବଂ ସରପଞ୍ଚ ମହାଶୟ ତ କହିଛନ୍ତି ଯେ ପାନୀୟ ଜଳର ବ୍ୟବସ୍ଥା କରିବେ, ଆଉ ଯାହା ସବୁ ଅସୁବିଧା ରହିଛି ତାକୁ ମଧ୍ୟ ଆଗକୁ ପୂରଣ କରିବେ ଏବଂ ନିଜ ପଞ୍ଚାୟତର ସମ୍ପୂର୍ଣ୍ଣ ଭାବରେ ବିକାଶ କରିବେ। ତେବେ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଏକ ପଞ୍ଚାୟତରେ ଆଉ ଥରେ ଦେଖାହେବ। ରହୁଛୁ, ନମସ୍କାର।